ଆସନ୍ତାକାଲି ଶ୍ରାବଣ ମାସ ତୃତୀୟ ସୋମବାର କଟକ ଗଡ଼ଗଡ଼ିଆ ଘାଟରେ ପାଣି ଉଠାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଭିନ୍ନ ସ୍ଥାନରୁ ଆସିଛନ୍ତି କାଉଡ଼ିଆ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଗଡ଼ଗଡ଼ିଆ ଘାଟରୁ ଆମ ରିପୋର୍ଟର ବିଶ୍ୱଜିତ ରାଉତ ଅଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ଘାଟରେ କାଉଡ଼ିଆଙ୍କ ଭିଡ଼, ପାଣି ନେଇ ଜଳାଭିଷେକ କରିବେ, କିଭଳି ଦେଖୁଛନ୍ତି ରହିଛି ଚିତ୍ର ଏ ବାବଦରେ?
ହଁ, ଦେଖନ୍ତୁ, ନିଶ୍ଚିତ ରାଧେଶ୍ୟାମ, କହିବା ଏଠି ଯଦି କହିବା, ବର୍ତ୍ତମାନ ଆମେ ଯେଉଁ ରହିଛୁ ଇଏ ହେଉଛି କଟକର ଗଡ଼ଗଡ଼ିଆ ଯେଉଁ ଘାଟ ରହିଛି, ଘାଟ ପାଖରେ ଆମେ ବର୍ତ୍ତମାନ ରହିଛୁ। ଯଦି କହିବା, ଏଠି ଏକ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଉ ଯଦି କହିବା, ବୋଲ ବମ୍ ହରରେ ବମ୍, ଉମାପତି ପାର କରେଗା, ଆମକୁ ସାଇଡ୍ ଦିଅରେ ଡାକୁଛି ଡମ୍ବରୁବାଲା, ଏଇଭଳି ଶବ୍ଦରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏଇ ଅଞ୍ଚଳ। ଆମେ ଯେଉଁ ବର୍ତ୍ତମାନ ଅଛେ ଏଠି ଯଦି କହିବା, ଦେଖନ୍ତୁ, ଯେହେତୁ ଆଜି ଗଡ଼ଗଡ଼ିଆ ଘାଟରେ ପାଖାପାଖି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କାଉଡ଼ି ଭକ୍ତମାନଙ୍କର ସୁଅ ରହିଛି ଏବଂ ସମସ୍ତେ ଜଳଲାଗି କରିବା ପାଇଁ ବର୍ତ୍ତମାନ ଯଦି କହିବା ଯେଉଁ ବାଲିରେ ରହିଛି ଲିଙ୍ଗକୁ ସ୍ଥାପନ କରାଯାଉଛି ଏବଂ ସମସ୍ତ ପ୍ରକାରର ଯେଭଳି ଭାବରେ ପୂଜାର୍ଚ୍ଚନା କରିବା କଥା ପୂଜାର୍ଚ୍ଚନା କରାଯାଉଛି ଏବଂ ସମସ୍ତେ ନିଜ ନିଜର ଯେଉଁ ମନସ୍କାମନା ସ୍ଥଳ ରହିଛି, ସେ କପିଳାସ ହେଉ ବା ଧବଳେଶ୍ୱର ହେଉ ବା ଲିଙ୍ଗରାଜ ହେଉ ବା ଲୋକନାଥ ହେଉ, ସବୁ ସ୍ଥାନକୁ ବର୍ତ୍ତମାନ ନିଜ ନିଜର ମନସ୍କାମନାକୁ ନେଇ ଯେଉଁ କାଉଡ଼ିଆ ଭକ୍ତମାନେ ଅଛନ୍ତି ବର୍ତ୍ତମାନ ଛୁଟିଛନ୍ତି। ଆମ ସହିତ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ଜଣେ ମା ଅଛନ୍ତି, ମାଙ୍କ ସହିତ ସିଧା କଥା ହେବା। ସିଏ ମଧ୍ୟ ଆଜି ଜଳାଭିଷେକ କରିବା ପାଇଁ ବର୍ତ୍ତମାନ ଛୁଟିବେ ବୋଲି ବାହାରିଛନ୍ତି ଏବଂ ସମସ୍ତ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ସରିଛି। ଏବଂ ଯଦି କହିବା, ଦେଖନ୍ତୁ, ଇଏ ଯେଉଁ ଚିତ୍ର ରହିଛି, ଇଏ ଦେଖନ୍ତୁ କିଭଳି ଭାବରେ ଲିଙ୍ଗକୁ ସଜାଯାଇଛି, ବାଲିରେ ନିର୍ମାଣ କରାଯାଇଛି ଏବଂ ଲିଙ୍ଗକୁ ପୂଜାର୍ଚ୍ଚନା କରାଯାଇଛି, ଧୂପ ଦୀପ ନୈବେଦ୍ୟ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। କିଭଳି ଭାବରେ ଠାକୁରଙ୍କ ପାଖରେ ପହଞ୍ଚିବେ, ଏଇଠୁ ପୂଜାର୍ଚ୍ଚନା କରାଯାଇଛି। ଏବଂ ସିଧାସଳଖ ମାଙ୍କ ସହିତ ପ୍ରଥମ କଥା ବା ମା କହିବେ, କୋଉଠୁ ଆସିଲେ ଏବଂ କୋଉଠିକି ଆଜି ଯିବେ, କ'ଣ ରହିଛି ମନସ୍କାମନା, କିଭଳି ଭାବରେ ଦେଖୁଛନ୍ତି ଆଜି ଯେଉଁ ଏଇ ଗଡ଼ଗଡ଼ିଆ ଘାଟରୁ ଆପଣ ପାଣି ଉଠାଉଛନ୍ତି?
ହର ହର ମହାଦେବ। ଆମେ ଆସିଛୁ ରସୁଲଗଡ଼ରୁ ଆଉ ଦୀର୍ଘ 8 ବର୍ଷ ହେଲାଣି ଆମେ ପାଣି ନେଇକି ଯାଉଛୁ। ଆମେ ଗଡ଼ଗଡ଼ିଆରୁ ଲିଙ୍ଗରାଜ ଯାଉ ବା ଆମ ଗାଁ ମନ୍ଦିରକୁ ଯାଉ। ଆଉ ମାନସିକ ଭଗବାନ ପାଖରେ କ'ଣ କରିବା, ସେ ତ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ଜାଣିଛନ୍ତି, ତେଣୁ ମାନସିକ ବିଷୟରେ କିଛି କହିବାନି। ନମସ୍କାର।
ନିଶ୍ଚିତ ଭାବରେ ଭାଇ କ'ଣ କହିବେ, ମା କ'ଣ କହିବେ ଟିକେ? ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଯେଉଁ ପରିବେଶ ରହିଛି ଏକ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ ଦେଖନ୍ତୁ, ଏ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏଇ ଯେଉଁ ଚିତ୍ର ରହିଛି ଇଏ ହେଉଛି ଗଡ଼ଗଡ଼ିଆ ଘାଟର ଚିତ୍ର। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ବର୍ତ୍ତମାନ ଯଦି କହିବା ଏଠି ସୁଅ ଛୁଟିଛି ଏବଂ ଏଠି ସମସ୍ତେ ନିଜର ମନସ୍କାମନାକୁ ନେଇ ବର୍ତ୍ତମାନ ଜଳଲାଗି କରିବା ପାଇଁ ବର୍ତ୍ତମାନ ପାଣି ଉଠାଉଛନ୍ତି। ଗଡ଼ଗଡ଼ିଆ ଘାଟ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶରେ
କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁଛି, କାରଣ ଆସନ୍ତାକାଲି ମଧ୍ୟ ସୋମବାର ରହିଛି ଏବଂ ମହାପ୍ରଭୁ ଶିବଙ୍କ ନିକଟରେ ଜଳାଭିଷେକ କରିବେ କାଉଡ଼ିଆ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ ରାଉତ ରହିଥିଲେ ଆଠଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।